ନାହିଁ ସେ ଚନ୍ଦ୍ରର ଆଲୋକ ଦେଖା ଯାଏନି। କଳଙ୍କ ହେଉଛି ମଣିଷ ଜୀବନର ଗୋଟେ ଅଙ୍ଗ। ଆଉ ମୁଁ ଖୁସି ଯେ ତା ଦେହରେ ସେ କଳଙ୍କ ଲାଗିଛି, ଆଉ ସେ କଳଙ୍କ ଆଜି ଏତେ ଉଜ୍ଜଳ ହେଇଛି ଯେ ସେ ସାରା ଓଡ଼ିଶାରେ ଆମର ସବୁ ଇଣ୍ଡଷ୍ଟ୍ରି, ସିରିଏଲ କୁହନ୍ତୁ, ସିନେମା କୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁଠୁ ସେ ଆଜି ପୀୟୂଷ ତ୍ରିପାଠୀ ଟପ୍ରେ ଅଛି। ଗୋଟେ ବଡ଼ ଖୁସିର କଥା, ବହୁତ ଭଲ କଥା ଯେ ଆମ ଇଣ୍ଡଷ୍ଟ୍ରି ବଢୁଛି। ଏଇ ପୀୟୂଷ ଭଳି ଆଉ 10ଟା ପୀୟୂଷ ବାହାରନ୍ତୁ, ଲୋକକୁ ଏଣ୍ଟରଟେନ୍ କରନ୍ତୁ, ଆମ ଇଣ୍ଡଷ୍ଟ୍ରି ବଢି ଚାଲୁ, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ହଉ, ଆଉ ଆମର ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ବଢି ଚାଲୁ। ଲୋକଙ୍କ ଭିତରେ ଯୋଉ ଉତ୍ସାହଟା ଅଛି, ସେ ଉତ୍ସାହ ଆଜିର ନୁହେଁ, ଏ ବହୁତ ଦିନର। ଆଉ ସେ ଗୋଟେ ପିଲା ସେତିକି ଅଭିନୟ କରୁଛି, ତ ଅଭିନୟର ପରାକାଷ୍ଠା ଦେଖେଇଛି ବୋଲି ତାକୁ ଲୋକମାନେ ସେତିକି ଭଲ ପାଉଛନ୍ତି, ତେଣୁ ତାକୁ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଆସିବ ବୋଲି। ତାର
ବାଦ ବିବାଦ ପରେ ପୀୟୂଷ ମଞ୍ଚ ଚଢିଛନ୍ତି ଏବଂ ତୁମ ବଜରଙ୍ଗୀ ନାଟକ ଆଜି ପରିବେଷଣ ହେବ।
ଭାଇ, ଯୋଉ ଚନ୍ଦ୍ରମାରେ କଳଙ୍କ ନାହିଁ ସେ ଚନ୍ଦ୍ରର ଆଲୋକ ଦେଖା ଯାଏନି। କଳଙ୍କ ହେଉଛି ମଣିଷ ଜୀବନର ଗୋଟେ ଅଙ୍ଗ। ଆଉ ମୁଁ ଖୁସି ଯେ ତା ଦେହରେ ସେ କଳଙ୍କ ଲାଗିଛି, ଆଉ ସେ କଳଙ୍କ ଆଜି ଏତେ ଉଜ୍ଜଳ ହେଇଛି ଯେ ସେ ସାରା ଓଡ଼ିଶାରେ ଆମର ସବୁ ଇଣ୍ଡଷ୍ଟ୍ରି, ସିରିଏଲ କୁହନ୍ତୁ, ସିନେମା କୁହନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି କୁହନ୍ତୁ, ସବୁଠୁ ସେ ଆଜି ପୀୟୂଷ ତ୍ରିପାଠୀ ଟପ୍ରେ ଅଛି। ଗୋଟେ ବଡ଼ ଖୁସିର କଥା, ବହୁତ ଭଲ କଥା ଯେ ଆମ ଇଣ୍ଡଷ୍ଟ୍ରି ବଢୁଛି। ଏଇ ପୀୟୂଷ ଭଳି ଆଉ 10ଟା ପୀୟୂଷ ବାହାରନ୍ତୁ, ଲୋକକୁ ଏଣ୍ଟରଟେନ୍ କରନ୍ତୁ, ଆମ ଇଣ୍ଡଷ୍ଟ୍ରି ବଢି ଚାଲୁ, ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ହଉ, ଆଉ ଆମର ଯୋଉ ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ବଢି ଚାଲୁ। ମୁଁ ତ ଏଇଆ ଚାହିଁବି।
ଗୋଟେ ପଟେ ପୀୟୂଷ, ଅନ୍ୟପଟେ ଦୈତାରୀ ପଣ୍ଡା।
ପୀୟୁଷ ଭାଇ କମବ୍ୟାକଟା ଗୋଟେ ଲମ୍ବା ଯିବ ଲାଗୁଛି କି? ପୀୟୁଷ ଭାଇ ଯୋଉ କମବ୍ୟାକଟା ଗୋଟେ ଆସିଛି, ଲମ୍ବା ଯିବ ସମୟ ପୁରା ନା ପୁଣି ଗୋଟେ ନୂଆ ବିବାଦ?
ନାଇଁ, ଯୋଉ କୁହନ୍ତିନି ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ, ତାକୁ ଲୋକ ଅପେକ୍ଷା କରିଥିଲେ। ସେ କିଛି ସମୟ ପାଇଁ ସେ ଯୋଉ ଆଇନ ଫାଇନ ଏଥିରେ ଫସି ଯାଇଥିଲା, କିନ୍ତୁ ତା ଫେରିବାଟା ଗୋଟେ ଭଲ ଫଳ ଦେଲା ବୋଲି ମୁଁ କହିବି।
ଗୋଟେ ପଟେ ପୀୟୂଷ, ଅନ୍ୟପଟେ ଦୈତାରୀ ପଣ୍ଡା, ଆଜି କାହା ନାଟକଟା ବେଶୀ ଜମଦାର ହବ?
ଆଚ୍ଛା ଭାଇ,
ନାଇଁ, ଦୈତାରୀ ପଣ୍ଡା କହିଲେ ଦୈତାରୀ ନନା ତ ସିଏ ଯାତ୍ରାର, ମୁଁ କହିବି ଯାତ୍ରାର ଭଗବାନ।
ସୌମ୍ୟ,
ଆଗରୁ ତାଙ୍କ ନାଁରେ ଟିକେଟ ବିକ୍ରି ହଉଥିଲା, ଆଜି ପୀୟୂଷ ନାଁରେ ଟିକେଟ ବିକ୍ରି ହଉଛି, ପୀୟୂଷ ନାଁରେ ବୁକିଂ ହଉଛି, ପୀୟୂଷକୁ ଦେଖିବା ପାଇଁ ଲୋକ ଆସୁଛନ୍ତି। ସେ କ୍ରେଜ ଯୋଉ ତିଆରି ହେଇଛି, ମୁଁ କହିବି ତା ପଛରେ କୋଉଠି ନା କୋଉଠି ଦୈତାରୀ ନନାଙ୍କର ହାତ ଅଛି। ସେ
ପୀୟୂଷଙ୍କ ସଫଳତା ପଛରେ ଦୈତାରୀଙ୍କର ହାତ ଅଛି।
ନିହାତି ଦୈତାରୀ ନନା ତିଆରି କରିଛନ୍ତି, ତାକୁ ତିଆରି କରିଛନ୍ତି। ପୀୟୂଷ ମୋର ସାନ ଭାଇ, ମୋ ସହିତ ସିରିଏଲ କରୁଥିଲା, ଆମେ ଗୋଟିଏ ସିରିଏଲ କାମ କରୁଥିଲୁ, ମୋ ସାନ ଭାଇ ଚରିତ୍ର କରୁଥିଲା, ଅଧାରୁ ଛାଡ଼ିକି ଗଲା, ସେପଟୁ ଯାଇଛି ଯାତ୍ରା ଇଣ୍ଡଷ୍ଟ୍ରି ଯାଇଛି।
ଭାଇ, ବଡ କଥା ହଉଛି ତୁମ ବଜରଙ୍ଗୀ ପାଇଁ ଯାତ୍ରା ସିଂହବାହିନୀକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା, କଳାକାରଟିଏ ବହୁତ କଷ୍ଟ ମଧ୍ୟ ପାଇଥିଲା। ଆପଣ ବି ଜଣେ କଳାକାର, ଟିକେ କଳାକାର ଯୋଉ ଏତେ କଷ୍ଟ ପାଉଛନ୍ତି ସେ ପରିପ୍ରେକ୍ଷୀକୁ ନେଇକି କଣ କହିବେ?
କହିଲି ପୁରା ଟିକେ ଅପେକ୍ଷାର ଫଳ ମିଠା ହୁଏ। ଆଉ ଯୋଉ ସଂଘର୍ଷ କଳାକାର ଜୀବନରେ ସବୁବେଳେ ଲାଗି ରହିଛି, ଲାଗି ରହିବ। ସେ ବଜରଙ୍ଗୀ ପାଇଁ ସଂଘର୍ଷ କରିଛି, ତା ପୂର୍ବରୁ ସେ ବହୁତ ହିଟ୍ ନାଟକ ଦେଇଛି, ସେଇଟା ଆପଣ କାହିଁ ଭୁଲି ଯାଉଛନ୍ତି? ଖାଲି ବଜରଙ୍ଗୀ ତା ପାଇଁ ବଡ଼ ନୁହେଁ, ତା ପୂର୍ବରୁ ସେ ହାଇଦର ଦେଇଛି, ତା ପୂର୍ବରୁ ଆଉ କ'ଣ ଦେଇଛି, କ'ଣ କ'ଣ ନାଟକ ଦେଇଛି ସେ, ଆଉ ତାର ସବୁ ନାଟକ ହିଟ୍ ହେଇଛି, ସେଇଟା ଓଡ଼ିଶା ଲୋକ ଦେଖିଛନ୍ତି। ସେଇଥିପାଇଁ ସେ ଲୋକ ଅପେକ୍ଷା କରିଛନ୍ତି ଯେ ପୀୟୂଷ ଆଉ ଗୋଟେ ଆସିଲେ ନୂଆ କ'ଣ କରିବ ବୋଲି।
ଅନ୍ୟପଟେ ସାଇଙ୍କ କଥା ଯଦି କହିବେ,
ସାଇ ସିଏ ବି ସାନ ଭାଇଟେ ମୋ ସହିତ ସିରିଏଲ କରୁଥିଲା, ଭଲ ଅଭିନେତା, ଭଲ କରୁଛି, ଆଉ ବହୁତ ଭଲ ଲାଗୁଛି ତା ଅଭିନୟ ବି। କିନ୍ତୁ ଏ ଯୋଉ ଗୋଟେ ମୁଁ ମଝିରେ ଦେଖୁଛି ସବୁ ପୀୟୂଷ ସାଇ ୟାଙ୍କ ଭିତରେ ଯୋଉ କମ୍ପାରିଜନ ଆସୁଛି, ସେଇଟା କରିବା କଥା ନୁହେଁ। କାରଣ ତେନ୍ଦୁଲକର ତେନ୍ଦୁଲକର, ଗାଭାସ୍କର ଗାଭାସ୍କର, ବିରାଟ କୋହଲି ବିରାଟ କୋହଲି, ରୋହିତ ଶର୍ମା ଯେତେ ଛକା ମାରିଲେ ବି ସେ ତେନ୍ଦୁଲକର ହେଇପାରିବନି। କି ଏବେ ଯୋଉ କ'ଣ ଅଭିଷେକ ଶର୍ମା ମାରୁଛି, ସେ ରୋହିତ ଶର୍ମା ହେଇପାରିବନି। ତେଣୁ ଯିଏ ଯାହା ସମୟରେ ଆସିଲା ସେ ଖେଳିକି ଚାଲିଲା।
ଭାଇ, ଆଉ ଗୋଟେ ବଡ କଥା କଣ କହିଲେ, ଏ କଳାକାର ମାନେ ଆଜିକାଲି ଭାରି କଷ୍ଟ ପାଉଛନ୍ତି। ଏ କଳାକାର ମାନଙ୍କ କଷ୍ଟ, କଳାକାର ମାନଙ୍କ ଲୁହ ଦେଖିକି ଆପଣଙ୍କୁ କଣ ଅନୁଭବ ହଉଛି? ଏ କଳାକାର ମାନଙ୍କ ସତରେ ଏତେ କଷ୍ଟ ପାଇବାର ଯୋଗ୍ୟ ନା କଳାକାର ମାନେ ଏତେ ହତାଦର ହବାର ଯୋଗ୍ୟ?
ଯୋଗ୍ୟ ଅଯୋଗ୍ୟ କଥା କହିବିନି। ଆପଣ ଯଦି ସାମ୍ବାଦିକତାକୁ ପ୍ରଫେସନାଲ ଚୁଜ୍ କରୁଛନ୍ତି, ସେଥିରେ ବି ଆପଣ କଷ୍ଟ ପାଉଥିବେ, ସେଟା ଆପଣଙ୍କର ଚଏସ୍। ସେମିତି ଯିଏ କଳାକାର ହେବାକୁ ଆସିଛି, ସେ କଷ୍ଟ ସହିବ, ଦୁଃଖ ସହିବ, ସଫଳତା ବି ପାଇବ, କୋଟିଏ ଟଙ୍କା ବି ବର୍ଷକୁ ପାଇବ।
ତାହେଲେ କଳାକାରଟେ କୋଟିଏ ଟଙ୍କା ପାଇବାର ଯୋଗ୍ୟ?
ନିହାତି ନିହାତି। ଯିଏ ନିଜକୁ ତିଆରି କରୁଛି, ସେତିକି ପରିଶ୍ରମ କରୁଛି, ସେ କୋଟିଏ ଟଙ୍କା ପାଇବା ପାଇଁ ଯୋଗ୍ୟ।
ଆଉ ଗୋଟେ କଥାଟିଏ କଣ୍ଟ୍ରୋଭର୍ସି ହେଇପାରେ, ଏ କଥାଟି ଆପଣ କହିଲା ପରେ ଅନେକ ଲୋକ ଚାହାନ୍ତି କଳାକାରକୁ ମଞ୍ଚ ଚଢି ନ ଚଢେଇ ଦେବା ପାଇଁ। ଅନେକ ଲୋକ କୋର୍ଟର ଆଶ୍ରୟ ନିଅନ୍ତି, ଅନେକ ଲୋକ ଆଇନର ଆଶ୍ରୟ ମଧ୍ୟ ନିଅନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନଙ୍କ ଗାଲରେ ଚାପଡ଼ା ବାଜେ, କୋର୍ଟ ନିର୍ଦ୍ଦୋଷରେ କୋର୍ଟ ସେମାନଙ୍କ ଉପରେ ଖଣ୍ଡନ କରନ୍ତି। ତେଣୁ ସେମାନଙ୍କୁ କଣ କହିବାକୁ ଚାହିଁବେ ଆପଣ?
ଆକ୍ଚୁଆଲି ସେମିତି କଥା ହବା କଥା ନୁହେଁ। କଳାକାର କେବେ କଣ୍ଟ୍ରୋଭର୍ସି ନଥାନ୍ତି। ତା ଭିତରେ ବହୁତ କଥା ଅଛି, କହିଲେ ତ ବହୁତ କଥା ହବ।
ଆଜ୍ଞା।
କିନ୍ତୁ କଳାକାରଟାକୁ ଗୋଟେ ଘର ଭିତରେ ବାନ୍ଧନି ଭାଇ, ତାକୁ ଛାଡ଼ି ଦିଅ।
ଆପଣ ବରିଷ୍ଠ କଳାକାର, ଟିକେ ଖୋଲିକି କହୁନାହାନ୍ତି।
ସେ ଖୋଲି ଗଲେ ପରେ ତାକୁ ଛାଡ଼ି ଦିଅ, ତା ପାଇଁ ସବୁ ମଞ୍ଚ ଖୋଲା।
ତାକୁ କଣ ବାନ୍ଧିକି ରଖିହବ? ପୀୟୁଷକୁ କଣ ବାନ୍ଧିକି
ନା, ରଖି ହବନି। ମୁଁ ସେଥିପାଇଁ କହୁଛି, ତା ପାଇଁ ସବୁ ମଞ୍ଚ ଖୋଲା। ସେ ଯୋଉ ମଞ୍ଚ ଯିବ ସେ ମଞ୍ଚରେ ନାଚିବ। ଖାଲି ପୀୟୁଷ ନୁହଁ, ସବୁ ଆର୍ଟିଷ୍ଟ, ସବୁ କଳାକାର।
ବିବାଦକୁ କଣ ପାଇଁ ଆସିବ?
କଳାକାର ବିବାଦକୁ ଆସନ୍ତିନି, କଳାକାରଙ୍କୁ ବିବାଦକୁ ଟଣାଯାଏ। କଳାକାର ଏଇଥିପାଇଁ ଟଣାଯାଏ ଯେ ଯେହେତୁ ମିଡ଼ିଆରେ ସବୁବେଳେ କଳାକାରମାନେ ଥାଆନ୍ତି, ଟିଭିରେ ଦେଖାଯାଆନ୍ତି କଳାକାରମାନେ। ସବୁ ଇଣ୍ଡଷ୍ଟ୍ରିରେ ସବୁଠି ବିବାଦ ଅଛି। ରାଜନୀତିରେ ବିବାଦ ନାହିଁ, ଆପଣମାନେ କଭରେଜ କରୁନାହାନ୍ତି? ବିଜନେସ୍ ବିବାଦ ନାହିଁ, ଆପଣ କଭରେଜ କରୁନାହାନ୍ତି? କିନ୍ତୁ କଳାକାରଟି ଆଗକୁ ଆସେ ଏଇଥିପାଇଁ ଯେ ସେ ସବୁଦିନ ଟିଭିରେ ବାହାରେ କି ସିନେମାରେ ବାହାରେ। ଏମିତି କ'ଣ ବିବାହ ବିଚ୍ଛେଦ ହେଇନି? କିନ୍ତୁ ବର୍ଷା ଅନୁଭବ କଥା ଏତେ କାହିଁକି ଉଠିଲା? ମାନେ କଳାକାର ବୋଲି, ପରଦାରେ ଆସନ୍ତି ବୋଲି, ଏଇ ଗୋଟେ କଥା। ତାପରେ ତ ଆଉ ଅନ୍ୟ କିଛି ନୁହେଁ। ତାକୁ ନେଇକରି ମୁଁ ତ ସେ କଥା ଆଉ ମିଡ଼ିଆ ବାଲାଙ୍କ ଆଗରେ କହିବିନି କୋଉ କୋଉମାନେ ତାକୁ ଗୋଟେ ଭାବନ୍ତୁ ଗୋଟେ ଆସେଟ୍ ବୋଲି, ଆମ ପାଇଁ ଗୋଟେ ମିଡ଼ିଆ ମିଳିଗଲା। ହଁ ହଁ, ଅରୁ।